ନନ୍ଦିଘୋଷ ସ୍ପେଶାଲ ଚାଟ୍, ରୂପାଲି ଛକ। ତ ଏଇ ଚାଟ୍ ଖାଇବା ପାଇଁ ତ ସମସ୍ତେ ପାଗଳ। ଚାଲନ୍ତୁ ଟିକେ ଫେରିଯିବା ଆମେ ପଛକୁ। Hi guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ଭିଡ଼ିଓ। ଆପଣମାନେ ଭାବୁଥିବେ ଆମେ ରେଡ଼ି ହେଇଯାଉଛୁ କ'ଣ ପାଇଁ। ଚାଲନ୍ତୁ ଟିକେ ନାକୁ ସକାଳ ମର୍ଣ୍ଣିଂରୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ଥିଲା ଶୁକ୍ରବାର। ଭିଡ଼ିଓଟା କେଉଁଦିନ ଆସିବ ସେଇଟା ତ ମୁଁ କହିପାରିବିନି, କିନ୍ତୁ ଶୁକ୍ରବାର ଯେହେତୁ ଭାଇନା ସକାଳୁ ସକାଳୁ ଆଣିକିରି ପହଞ୍ଚିଗଲେ ମାଛ। ମାଛ ଦେଖିକିରି ମୋ ମନ ପୁରା ହେଇଗଲା ଖୁସି, କାରଣ ବିଲେଇକି ତ ମାଛ କେତେ ପସନ୍ଦ ସେ କଥା ତ ଆପଣ ସମସ୍ତେ ଜାଣିଥିବେ। କେଉଁମାନଙ୍କୁ ମାଛ ବହୁତ ପସନ୍ଦ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ନାନୀ ଏଠି ଭାଜୁଛନ୍ତି ମାଛ, କିନ୍ତୁ ସକାଳୁ ସକାଳୁ ଯେହେତୁ ମୁଁ ଖାଇ ଦେଇଥିଲି ରୁଟି ଆଉ ରସ୍କି ସାଙ୍ଗରେ ଚା, ତ ଭାଇନା ଆସି ଡେରିରେ ପହଞ୍ଚିଲେ। ତ ମୁଁ ଯେହେତୁ ଖାଇସାରିଥିଲି, ମୁଁ ଆଉ ଖାଇଲିନି। ତାପରେ ସମସ୍ତଙ୍କୁ ଖାଇବାର ଦେଖି ମୁଁ ଆଉ ହେଲାନି କଣ୍ଟ୍ରୋଲ, ତ ମୁଁ ପଳେଇଲି ଯାଇକି 2 ଖଣ୍ଡ ମାଛ ଆଣିକି ଆଗ ବସି ଖାଇସାରିଲି। ତାପରେ ନାନୀ ଗଛ ଲଗେଇବାକୁ ବାହାରିଥିଲେ, ତାଙ୍କର କୁଣ୍ଡ ଖୋଲୁନଥିଲା, 2ଟା କୁଣ୍ଡ ଜଏଣ୍ଟ ହେଇଯାଇଥିଲା। ତ ମୋ ପାଖକୁ ଆଣିକି ଆସିଥିଲେ, ତ କୁଣ୍ଡ ଖୋଲିଦେଲି। ତାପରେ ନାନୀ ନେଇକି ଯାଉଛନ୍ତି ଗଛ ଲଗେଇବାକୁ। ଚାଲନ୍ତୁ ନାନୀଙ୍କ ସାଙ୍ଗରେ ଯିବା, ଦେଖିବା ନାନୀ କ'ଣ କରୁଛନ୍ତି। ନାନୀ ଏଠି କୁଣ୍ଡରେ ଭରିଦେଲେଣି ମାଟି। ନାନୀକି ଗଛ ଲଗେଇବାକୁ ବହୁତ ଭଲ ଲାଗେ, ତ ସେଥିପାଇଁ ସେ ଘରୁ ମାଟି ଆଣିକି ଆସିଛନ୍ତି। ଗଛ ଲଗେଇବାକୁ ଆମ ସମସ୍ତଙ୍କୁ ବି ଭଲ ଲାଗେ, କିନ୍ତୁ ବେଶୀ ଭଲ ନାନୀକି ଲାଗେ, କାରଣ ନାନୀ ବହୁତ ଗଛ ଲଗେଇବା ପ୍ରିୟ। ଏଠି ନାନୀ ସାଙ୍ଗେ ସାଙ୍ଗେ ଗଛ ଲଗେଇବେନି, ଏଠି ଆଗ କୁଣ୍ଡରେ ମାଟି ଭରିକିରି ପାଣି ଟିକେ ଦେଇକିରି ମାଟିଟାକୁ ବତୁରେଇକି ରଖିବେ, ତାପରେ ଯାଇକିରି ଗଛ ଲଗେଇବେ। ଯେହେତୁ ମମି ସେପଟ ବାଲକୁନିରେ ଅଛି, ଇଏ ଏପଟ ବାଲକୁନିରେ ଆସିକିରି ମମି ସାଙ୍ଗରେ ଖେଳୁଛି, ଚଉରାରେ ଖେଳୁଛି, ମମି ସାଙ୍ଗରେ ଖେଳୁଛି। ନାନୀ ଗୋଟେ ଗୋଟେ ଗୋଲାପ ଗଛ ଦେଖାଉଛନ୍ତି, ଏଇଟାକୁ ଲଗେଇବେ, ଆଉ ଗୋଟେ ଗଛ କିଣା ହେଇକି ଆସିବ। 2ଟା ଗଛ ଲାଗିବ। ତାପରେ କୁଣ୍ଡ ଯିବ ଭାରି ଛାତ ଉପରକୁ। ଗଛ ଲଗେଇ ସାରିଲା ପରେ କୁଣ୍ଡ ସବୁ ଛାତ ଉପରକୁ ଯିବ। ବାଲକୁନିରେ ବି ଗଛ ଅଛି, ଯେହେତୁ ଏଇଠି ସବୁ ଶୁଖାଶୁଖି ହେଉଛି, ସେଥିପାଇଁ ଗଛ ବାଲକୁନିକି ପଳେଇବ, ଛାତ ଉପର ବାଲକୁନିକି ପଳେଇବ। କି 2ଟା ଖଣ୍ଡେ ବାଲକୁନି ରହିବ, ଆଉ ସବୁ ଛାତ ଉପରକୁ ପଳେଇବ। ଖରାବେଳେ ହେଇଗଲାଣି। ବୋଉଙ୍କୁ ଆମେ ଦୁଇ ବୋହୂ ଯାକ ମିଶିକିରି ରିକ୍ୱେଷ୍ଟ କଲୁ, ବୋଉ ଆପଣ ମାଛ ତରକାରୀଟା ଆଜି କରନ୍ତୁ, କାରଣ ଆମେ ଯେମିତି ବି ଆମେ ରୋଷେଇ କରୁ, କିନ୍ତୁ ବୋଉ ଯେମିତି ରୋଷେଇ କରନ୍ତି ତାଙ୍କ ଭଳିଆ ତ ଜମା ବି ହୁଏନି। ବୋଉ ବହୁତ ହି ଟେଷ୍ଟି ଖାଇବା ବନାନ୍ତି, ତାଙ୍କ ହାତରେ ପୁରା ଯାଦୁ ଅଛି। ବୋଉଙ୍କ ସବୁ ଜିନିଷ, ଖାଲି ମାଛ ତରକାରୀ ନୁହଁ, କିଛି ବି ଚକଡ଼ା ଚକଡ଼ି ବୋଉ କିଛି ବି କରିଦିଅନ୍ତୁ, ସିଏ ବହୁତ ହି ଟେଷ୍ଟି ଲାଗେ। ତ ସେଥିପାଇଁ ବୋଉଙ୍କୁ ଆଜି କହିଥିଲୁ ବନେଇବା ପାଇଁ। ବୋଉଙ୍କର ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି। ଏଠି ବୋଉ ଛୁଙ୍କ କରୁଛନ୍ତି ମାଛ ତରକାରୀକି। ଲାଷ୍ଟ ଏଠି ଛୁଙ୍କ ସରିଲା ପରେ ସମସ୍ତେ ଖାଇବେ, କିନ୍ତୁ ତା ପୂର୍ବରୁ ପୁଅର ଝିଅର ଜିଦି କଲେ ଯେ ସାନ ମାମା, ଆମେ ଟିକେ ଛାତ ଉପରକୁ ଯିବୁ ଖେଳିବା ପାଇଁ, ଆଉ ଗଛ ଫଛ ମୋତେ ବି ଗଛ ପରିକା ଟିକେ ଦେଖିବାର ଥିଲା। ତ ମୁଁ କହିଲି ହଉ ଚାଲ ଦୁଇ ଜଣ ଯାକ ଛାତ ଉପରେ ଖେଳିକି ଆସ, ମୁଁ ବି ଟିକେ ଗଛ ଦେଖିଦେବି। କିନ୍ତୁ ଏମାନେ କେଉଁଠି ଧୀର ସ୍ଥିର ହେଇ ଖେଳିଲା ପିଲା ତ ନୁହନ୍ତି, ତ ଦୁଇ ଜଣ ଯାକ ଆଡ଼େ ଡେଁ ସାଡ଼େ ତାରେ ଲାଗେ, ସିଏ ତାଙ୍କର ଚଲେଇଛନ୍ତି। ତ ଟିକେ ନାକୁ ଖେଳିଲା ପରେ ଖରା ବି ଆସିଗଲାଣି। ତ ମୁଁ ସେ ଦୁଇ ଜଣଙ୍କୁ ମୁଁ କହିଲି ନାଇଁ ଚାଲ, ଖରା ଆସିଗଲାଣି, ଖାଇକିରି ଶୋଇବ, ଖରାବେଳେ ବି ହେଇଗଲାଣି। ଖାଇକିରି ଶୋଇକିରି ସେମାନେ ଉଠିକିରି ପୁଣି ଯିବେ ବୁଲିବାକୁ। ଖରାବେଳେ ଶୋଇକିରି ଉଠିକିରି ଆମେ ଏଠି ବାହାରିଗଲୁ ବୁଲାବୁଲି କରିବା ପାଇଁ। ଛୁଆମାନେ ଘରେ ବସି ବସି ବହୁତ ହି ବୋର୍ ହେଉଛନ୍ତି, ତ ସେମାନେ ଟିକେ ବି ଖେଳି ଦେବେ ଟିକେ ପାର୍କରେ। ତ ସେମାନେ ବହୁତ ହି ଆକ୍ଚୁଆଲି ପୂର୍ବରୁ ବହୁତ ହି ପାର୍କ ଭିଡ଼ିଓ ମୁଁ ବନେଇଛି, ତ ସେଥିପାଇଁ ଆଉ ଏତେ ପାର୍କ ଭିଡ଼ିଓ ବନେଇନି, ପାର୍କରେ ଭିଡ଼ିଓ ବନେଇନି। ଛୁଆମାନେ ବହୁତ ଏନ୍ଜୟ କଲେ, ଆମେମାନେ ବି ବସିକି ଟିକେ ଗପସପ କଲୁ। ଛୁଆମାନେ ବହୁତ ଏନ୍ଜୟ କଲେ, ଖେଳିଲେ, ସେମାନେ ପୁରା ଖେଳି ଖେଳି ହେଇ ପୁରା ଟାୟାର୍ଡ଼ ହେଇଯାଇଛନ୍ତି।
ଛୁଆମାନେ ଖେଳି ଖେଳି ଏଠି ସନ୍ଧ୍ୟା ହେଇଗଲାଣି, ତ ଆମେ ଫେରୁଥିଲୁ ଘରକୁ। ଘରକୁ ଫେରିଲା ବାଟରେ ଭାଇନା କହିଲେ ଚାଟ୍ ନେଇଯିବା, ନାନୀକି ବି ବହୁତ ପସନ୍ଦ ଚାଟ୍, ମୋତେ ବି ବହୁତ ପସନ୍ଦ। ତ ଆଉ ସେଠି ଛୁଆମାନଙ୍କୁ ନେଇ ଧରିକି ତ ଖାଇବା ପସିବୁଲ୍ ନୁହଁ, ତ ସେଥିପାଇଁ ଭାଇନା ପ୍ୟାକ୍ କରିକି ଘରକୁ ନେଇ ଆସିଲେ। ଛୁଆମାନଙ୍କ ପଛେ ଦୌଡ଼ି ଦୌଡ଼ି ଏତେ ଟାୟାର୍ଡ଼ ହେଇଯାଇଥିଲୁ ଯେ ଆଉ ଭିଡ଼ିଓ ବନେଇ ପାରିଲିନି ଚାଟ୍ ଖାଇବାର କି କ'ଣ, ଆଉ ଭିଡ଼ିଓ ଆଗକୁ ବଢ଼େଇ ପାରିଲିନି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ସେୟାର କରିବାକୁ କେବେ ବି ଭୁଲିବେନି ଆଉ କମେଣ୍ଟ କରିବାକୁ ବି କେବେ ବି ଭୁଲିବେନି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ଆଉ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ବାଏ ବାଏ।